ଏବେ ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ତାଙ୍କର ବକ୍ତବ୍ୟ।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ବିଶିଷ୍ଟ କଥାକାର ଶାନ୍ତନୁ ବାବୁ, ଅନ୍ୟତମ ଦିଗ୍ଗଜ ସାହିତ୍ୟିକ ଆମ ସମସ୍ତଙ୍କ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଆମ ଗହଣରେ ଅଛନ୍ତି ବିଶିଷ୍ଟ ପ୍ରାବନ୍ଧିକ ମୋ ପୂର୍ବରୁ ଯିଏ କହିଲେ ଏବଂ ସୁଦିଗତ ବୈଷ୍ଣବ ଅଛନ୍ତି। ଆଜି ଗୋଟିଏ ମୋ ଭଳିଆ ବ୍ୟକ୍ତି ପାଇଁ ବ୍ୟସ୍ତବହୁଳ ଦିନଟିଏ। ସକାଳ 8ଟା 8:30 ବେଳୁ ବାହାରି ତେଲେଙ୍ଗାପେଣ୍ଠ ଯାଇଥିଲୁ। ସେଠି ଗାନ୍ଧୀ ଅବସ୍ଥାନ କରିଥିଲେ। ସେଠି ଗୋଟିଏ ପ୍ରାର୍ଥନା ସଭା ହେଇକି ତାପରେ ଆଜି ସେ କଥା ପ୍ରସଙ୍ଗରେ ଆଉ ଗୋଟେ ଜାଗାକୁ ମଧ୍ୟ ଗଲୁ। ଅନେକ ଆପଣ ଜାଣିନଥିବେ, ଆଚାର୍ଯ୍ୟ ହରିହର କଟକ ସହରରେ ଯେଉଁ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ, ଶହୀଦ ଭବନରେ ଯେଉଁ ପ୍ରତିମୂର୍ତ୍ତି ଗାନ୍ଧୀଙ୍କର ଅଛି, ଇଏ ତ 48 ମସିହା ପରେ ଶହୀଦ ଭବନ ହେଇଛି ଏବଂ ସେଠି ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଆପଣମାନଙ୍କ ଭିତରୁ ଅନେକ ଶହୀଦ ଭବନ ଯାଉଥିବେ, କିନ୍ତୁ କୋଉଠି ଗାନ୍ଧୀଙ୍କର ମୂର୍ତ୍ତି ଅଛି ମଧ୍ୟ ଖୋଜିବାକୁ ଆପଣଙ୍କୁ ପଡ଼ିବ, କାରଣ ସେ ଜାଗାଟି ଏଭଳି ଭାବରେ ଲୁକାୟିତ ହେଇକି ଅଛି। ଗାନ୍ଧୀ ଅନେକ ସମୟରେ ଆମ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଏବଂ ଆଜି ଭଳି ଦିନରେ ଆମେ ତାଙ୍କୁ କେବଳ ମନେ ପକାଉ। ଏବଂ ସଂଯୋଗ ବଶତଃ ଆମର ଦିଲ୍ଲୀପ ବାବୁ ଆଜି କରିଛନ୍ତି ଏ କାର୍ଯ୍ୟକ୍ରମଟି। ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁ ବିଶେଷତ୍ୱ ରହିଛି ଯେ ନିର୍ଦ୍ଦିଷ୍ଟ 11 ମିନିଟ୍, 11ଟା 7 ମିନିଟରେ ଏହାର ଉଦ୍ଘାଟନ ହେବ। ମୁଁ ଯେତେ ଚେଷ୍ଟା କଲି ତା ପୂର୍ବରୁ ଏଠି ଆସି ପହଞ୍ଚିବା ପାଇଁ, କିନ୍ତୁ ଚାଉଳିଆଗଞ୍ଜ ଦେବୀ ଘର ପାଖରେ ଟିକେ ଭିଡ଼ ହେଇଯିବା କାରଣରୁ ମୋ ସମୟ ଅନୁସାରେ ବିଳମ୍ବ ହେଇଗଲି। ଫୋନ୍ କରିକି କହିଥିଲି ଯେ ଟିକେ ବିଳମ୍ବ ହେଉଛି, ମୁଁ ଯାଇ ପରେ ପହଞ୍ଚିବି। ଆଜି ମଧ୍ୟ ଆଉ ଗୋଟିଏ କାର୍ଯ୍ୟକ୍ରମ ସ୍ୱରାଜ ଆଶ୍ରମରେ ପ୍ରତ୍ୟେକ ବର୍ଷ ଭଳି ଗାନ୍ଧୀ ଜୟନ୍ତୀର କାର୍ଯ୍ୟକ୍ରମ ଅଛି। ଜିଲ୍ଲାପାଳଙ୍କୁ କହିଛି, ଆପଣ କରୁଥାନ୍ତୁ, ଏଠି ମୁଁ କିଛି ସମୟ ବସିକି ତାପରେ ଯିବି। ସାହିତ୍ୟ ସଭାର ଆକର୍ଷଣ ନିଶ୍ଚିତ ଭାବରେ ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଭଲ ଭାବରେ ବୁଝିଛନ୍ତି ଏବଂ ବିଶେଷ କରି ଯେଉଁ ପତ୍ରିକାଟି ଆମ ଆଗରେ ଅଛି, ଆଜି ମଧ୍ୟ ଉନ୍ମୋଚିତ ହେଇଛି ପୂଜା ସଂଖ୍ୟା, ତାର ଶୀର୍ଷକଟି ହେଉଛି ଚେତନା ଧର୍ମୀ ସାହିତ୍ୟ ପତ୍ରିକା। ସେଇଠି ହିଁ ଜଣେ ବୁଝିପାରିବ ଏହା କିଭଳି ଭାବରେ ଭିନ୍ନ ଅନ୍ୟ ସାହିତ୍ୟ ପତ୍ରିକା ମାନଙ୍କ ପାଖରୁ। ଶାନ୍ତନୁ ଜାଣିଛନ୍ତି, ଆମର ଅଧ୍ୟାପକ ବିଶ୍ୱରଞ୍ଜନ ବାବୁ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଯେଉଁ ବୈଷ୍ଣବ ବାବୁ ଅଛନ୍ତି, କରୁଣ ତ ସହଜେ ଝଙ୍କାର ସହିତ ସମ୍ପୃକ୍ତ। ଯେଉଁ ଫର୍ମୁଲାଟି 1968-69ରେ ଆରମ୍ଭ କଲେ ଝଙ୍କାର, ଯେ ଆମେ କିଛି ପ୍ରବନ୍ଧ ଦେବା, କିଛି କବିତା ଦେବା, କିଛି ଗଳ୍ପ ଦେବା ଏବଂ ସମ୍ପାଦକୀୟ ଦେବା, ସେ ଫର୍ମୁଲାଟି ଅଣାଦିରେ ପ୍ରତ୍ୟେକ ସାହିତ୍ୟ ପତ୍ରିକା ବିଗତ 50 ବର୍ଷ ହେଲା ଗ୍ରହଣ କରି ଆସୁଛି। ନୂତନତ୍ୱ ମୁଁ ଯେତିକି ବୁଝିଛି ସମ୍ପାଦକ ଭାବରେ ଏବଂ ଦିଲ୍ଲୀପ ବାବୁ ଆହୁରି ଭଲ ଭାବରେ ବୁଝୁଛନ୍ତି, ପ୍ରକାଶ ବାବୁ ମଧ୍ୟ ବେଶ ଭଲ ଭାବରେ ବୁଝୁଛନ୍ତି। ସମ୍ପାଦକ ଗୋଟିଏ ପତ୍ରିକା, ସେ ସାହିତ୍ୟ ପତ୍ରିକା ହଉ କିମ୍ବା ଖବରକାଗଜ ହଉ, ସେ ନୂଆ ନୂଆ ଏକ୍ସପେରିମେଣ୍ଟ କରନ୍ତି, ପରୀକ୍ଷା ନିରୀକ୍ଷା ପ୍ରତ୍ୟେକ ଇସ୍ୟୁରେ କରନ୍ତି ଏବଂ କୋଉଟା ବିଶେଷ ଭାବରେ ପାଠକଙ୍କର ହୃଦୟଗ୍ରାହୀ ହେଉଛି ସେ କଥାଟିକୁ ମଧ୍ୟ ସେ ଦେଖନ୍ତି, ପରୀକ୍ଷା କରନ୍ତି। ଏବଂ ଯେଉଁ ପତ୍ରିକାରେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ହୁଏ, ସେ ପତ୍ରିକାରେ ସମ୍ପାଦକଙ୍କର ଗାମ୍ଭୀର୍ଯ୍ୟ କେତେ ତାହା ମଧ୍ୟ ପ୍ରତିପାଦିତ ହେଇଥାଏ। ଦୁଃଖର ସହିତ କହିବି, ବିଗତ 50 ବର୍ଷ ଭିତରେ ସମ୍ପାଦନା ଶୈଳୀରେ ବିଶେଷ କିଛି ପରୀକ୍ଷା ନିରୀକ୍ଷା ଆମେ କରୁନାହୁଁ, ଯାହା ଅନ୍ୟ ସାହିତ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବା ବିଗତ 10 ବର୍ଷ ହେଲା ଆମେ ଦେଖିବାକୁ ମିଳୁଛି। ଅଧ୍ୟାପକ ବିଶ୍ୱରଞ୍ଜନ ଗୋଟିଏ ପତ୍ରିକା ଆରମ୍ଭ କଲେ, ସେ ଗୋଟିଏ ନୂଆ ନୂତନ ଭାଗର ପରୀକ୍ଷା ଯେ ଖାଲି ଚିଠି, ଯୋଉ ଯାହା କଥା ବୈଷ୍ଣବ ବାବୁ ତାଙ୍କ ବକ୍ତବ୍ୟରେ, ଖାଲି ଚିଠି ବାହାରିବ। ବିଭୂତି ବାବୁ ଗୋଟେ ପରୀକ୍ଷା କଲେ, ଖାଲି ଗଳ୍ପ ବାହାରିବ। ଏସବୁ ସମ୍ପାଦିତ କାର୍ଯ୍ୟକ୍ରମ ସମ୍ପାଦନ ମୁଁ ଗୋଟିଏ ଦୋକାନକୁ ଯିବି, ଏଇ ଦୋକାନରେ ଏଇ ଜିନିଷଟି ମିଳିବ, ସେଇଥିପାଇଁ ତ ସେ ଦୋକାନକୁ ଯିବି। ଏମିତି ଗୋଟିଏ ଦୋକାନକୁ ଯିବନି ଯେ what not store, ସବୁ ମିଳିବ ସେଠି, ସେଭଳି ତ ଯିବେନି। କୋଉ ପତ୍ରିକାର କ'ଣ ବିଶେଷତ୍ୱ ଅଛି, ସେଇ ଦୃଷ୍ଟିରୁ ଜନସୁଧା ମୁଁ କହିବି ଏହା ଏକ ଚେତନାଧର୍ମୀ ଏବଂ ଯେଉଁଭଳି ଭାବରେ ଲେଖା ଗୁଡ଼ିକ ତା ଦେହରେ ମନୋନୀତ ହେଇକି ପ୍ରକାଶିତ ହେଉଛି ଏବଂ ନିର୍ଭୁଲ ଢଙ୍ଗରେ ପ୍ରକାଶିତ ହେଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜିକାଲି କମ୍ପ୍ୟୁଟରରେ ଆପଣଙ୍କର କମାଣ୍ଡ ଗୋଟେ ଦେବେ, ସେଠି ବାହାରୁଛି ଆଉ ଗୋଟିଏ, ଏବଂ ସେଇଟାକୁ ଯିଏ ଭାବିବ ଯେ ମୁଁ କମାଣ୍ଡ ଦେଇଦେଲି, ଏଇଟା କରେକ୍ସନ୍ ହେଇଗଲା, ଅନେକ ସମୟରେ ମୁଁ ତ ନିଜେ ଅନୁଭବ କରିଛି, ଅନେକ ସମୟରେ ହଉନାହିଁ। ବେଳେବେଳେ କମ୍ପ୍ୟୁଟରର ମଧ୍ୟ ନିଜର ଇଣ୍ଟେଲିଜେନ୍ସ ଅଛି, ସିଏ ଅନେକ ସମୟରେ ଆପଣ ଯୁକ୍ତାକ୍ଷର ଯୋଡ଼ି ନଥିବେ, ସେ ଯୁକ୍ତ କରିକି ବାହାର କରିଦେଉଛି। ସେଥିପାଇଁ ସତର୍କ ରହିବାକୁ ପଡ଼ୁଛି। ଏଇ ଦୁଇ ଜଣଙ୍କର ବିଶେଷ ଗୁରୁତ୍ୱ ଏବେ ବଢ଼ିଯାଇଛି, ଯିଏ ସମ୍ପାଦନା କରୁଛି ତାଙ୍କର ଏବଂ ଯିଏ ପ୍ରକାଶକ ଯିଏ ସେ ମଧ୍ୟ, ଉଭୟଙ୍କର ଗୁରୁତ୍ୱ ଏବେ ଆମ ପ୍ରିଣ୍ଟିଂ ମିଡ଼ିଆରେ ବହୁ ପରିମାଣରେ ବଢ଼ିଛି। ମୁଁ ଆଉ ଗୋଟେ ଦିଗ କହିକି ମୋର ବକ୍ତବ୍ୟ ଶେଷ କରିବି। ଏ ପ୍ରଶ୍ନଟି ଆଜି ନୁହେଁ, ବହୁ ବର୍ଷ ହେଲା ବିଷୁବ ମଣ୍ଡପରେ ଚର୍ଚ୍ଚା ବି ହେଇଛି, ଆଗାମୀ ଦିନମାନଙ୍କରେ ମଧ୍ୟ ହବ। ଅନେକ ଲେଖା ମଧ୍ୟ ସେଇ ସମ୍ପର୍କରେ ପ୍ରକାଶିତ ହେଇଛି। ଶାନ୍ତନୁ ବାବୁ ସମାଜକୁ ତାଙ୍କ ଲେଖା ମାଧ୍ୟମରେ ପ୍ରଭାବିତ କରିବେ ନା ସମାଜ ଶାନ୍ତନୁ ବାବୁଙ୍କୁ ପ୍ରଭାବିତ କରିବ ତାର ଆଚରଣ ବ୍ୟବହାରରେ? ଏ ପ୍ରଶ୍ନଟି ସବୁବେଳେ ରହିଛି। ସାହିତ୍ୟ ସମାଜର ଦିଗଦର୍ଶୀ ହେବ ନା ସମାଜରେ ଯାହା ଘଟୁଛି ତାହା ସାହିତ୍ୟରେ ପ୍ରତିଫଳିତ ହେବ? ଆମେ ଉଭୟ ଘଟୁଥିବାର ଦେଖୁଛନ୍ତି, ଉଭୟ ଜିନିଷ ଏକା ସାଙ୍ଗରେ ଘଟୁଥିବାର ମଧ୍ୟ ଦେଖୁଛନ୍ତି। ଏବଂ ବିଗତ ଯେବେଠାରୁ ଅକ୍ଷର ତିଆରି ହେଲାଣି, ଯେବେଠାରୁ ଲୋକ ଲେଖିବା ଶିଖିଲେଣି, ଯେବେଠାରୁ ନିଜର ମନର କଥାକୁ ପ୍ରକାଶ କରିବା ଏକ ମାଧ୍ୟମ ମଧ୍ୟ ଆମ ଆଗରେ, ମଣିଷ ସମାଜ ଆଗରେ ଉପଲବ୍ଧ ହେଲାଣି, ଏ ଉଭୟ କଥା ପରସ୍ପର ସହିତ ସମାତାଳରେ ବା ସମାନ୍ତରାଳ ଭାବରେ ଆଗକୁ ଆଗକୁ ବଢୁଛି। ଅନେକ ସମୟରେ ଆମେ ଲକ୍ଷ୍ୟ କରିଛନ୍ତି, ସମାଜ ଦ୍ୱାରା ପ୍ରଭାବିତ ହେଇ ଲେଖକ ଲେଖୁଛି, କବି ଲେଖୁଛି। ଆଉ ଅନେକ ସମୟରେ ଆମେ ଲକ୍ଷ୍ୟ କରିଛନ୍ତି, ସମାଜକୁ ନିର୍ଦ୍ଦିଷ୍ଟ ଦିଗଦର୍ଶନ ଦେବା ଭଳିଆ ଲେଖା ମଧ୍ୟ ପ୍ରକାଶ ପାଉଛି, ଯାହାଫଳରେ ସମାଜ ପ୍ରଭାବିତ ହେଉଛି ସେ ଲେଖା ମାଧ୍ୟମରେ। ମୁଁ କହିବି ନାହିଁ, ସେ ଧୃଷ୍ଟତା କରିବି ନାହିଁ ଯେ ଆ ଭିତରେ ଉତ୍କୃଷ୍ଟ ଲେଖା କୋଉଟା, ଯିଏ ସମାଜକୁ ପ୍ରଭାବିତ କରୁଛି ତାହା ଉତ୍କୃଷ୍ଟ ନା ଯିଏ ସମାଜ ଦ୍ୱାରା ପ୍ରଭାବିତ ହେଇକି ରହୁଛି ତାହା ଅଧିକ ପପୁଲାର, ଅଧିକା ଲୋକପ୍ରିୟ, ସେ ଦୃଷ୍ଟିରୁ ସେ ଉତ୍କୃଷ୍ଟ। ଏ ବିଚାର ଆପଣଙ୍କ ଉପରେ ଛାଡ଼ି ଦେଉଛି, କାରଣ ଆର ଶେଷ ନିର୍ଯାସ ଏପର୍ଯ୍ୟନ୍ତ ବାହାରି ନାହିଁ। କେବଳ ଏତିକି ମୁଁ କହିବି, ଏଭଳି କିଛି ଲେଖା ଲେଖାଯାଇଛି ଯୋଉ ଲେଖା ପ୍ରତ୍ୟେକ ଯୁଗରେ ନୂଆ ନୂଆ ଢଙ୍ଗରେ ଆମ ଆଗରେ ଉଦ୍ଭାସିତ ହେଉଛି। ଊନବିଂଶ ଶତାବ୍ଦୀରେ ଯୋଉ ଚର୍ଚ୍ଚା ହେଇଥିଲା ଗୋଟିଏ ଲେଖାକୁ ନେଇକି, କି ପଞ୍ଚଦଶ ଶତାବ୍ଦୀରେ ଯେଉଁଭଳି ଭାବରେ ବ୍ୟାଖ୍ୟା ହେଇଥିଲା ଗୋଟିଏ ଲେଖାକୁ ନେଇକି, ଏବେ ଏକବିଂଶ ଶତାବ୍ଦୀର 2022 ମସିହାରେ ତାର ବ୍ୟାଖ୍ୟା ଏବଂ ତାର ଚର୍ଚ୍ଚା ଭିନ୍ନ ଢଙ୍ଗରେ ହେଉଛି। ମୋ ମତରେ ସେ ଲେଖା ଏବଂ ସେଇ ଏକା ଚରିତ୍ର, ସେଇ ଏକା ଉପସ୍ଥାପନା, କିନ୍ତୁ ସମାଜ ବଦଳି ଯିବା ଫଳରେ ମାନସିକତା ବଦଳି ଯାଉଛି ଏବଂ ତାକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଉଛି, ବ୍ୟାଖ୍ୟା ହେଉଛି, ଚର୍ଚ୍ଚା ହେଉଛି। ସେଇଠି ମୁଁ ଭାବୁଛି ସିଏ ହେଉଛି ଉଚ୍ଚତର, ଉଚ୍ଚ କୋଟିର ଲେଖା, ଯିଏ ବିଭିନ୍ନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କ୍ୟାରେକ୍ଟରାଇଜେସନ ଯାହାକୁ ଆମେ କହିବା, ସେ କ୍ୟାରେକ୍ଟରାଇଜେସନ କରିକି ଖାଲି ଖାପରେ ଭର୍ତ୍ତି କରାଯାଏ, ସେ କ୍ୟାରେକ୍ଟର ମଧ୍ୟ ଇଭଲ୍ଭ କରୁଛି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ। ଏବଂ ସେଇଥିପାଇଁ ଏତେ ହଜାର ବର୍ଷ ପରେ ବି ରାମାୟଣର ଚରିତ୍ର, ମହାଭାରତର ଚରିତ୍ର ଗୁଡ଼ିକ ଆମ ଆଗରେ ନୂଆ ନୂଆ ଭାବରେ ଉପସ୍ଥାପନ ହେଉଛନ୍ତି, ନୂଆ ନୂଆ ଇଣ୍ଟରପ୍ରିଟେସନ ତା ଦେହରେ ହେଉଛି, କଣ୍ଟ୍ରାଡିକ୍ଟରୀ ଇଣ୍ଟରପ୍ରିଟେସନ ମଧ୍ୟ ଆସୁଛି। ସେଇଠି ଆମେ ଅନୁଭବ କରିପାରିବା ସେ ଲେଖାର ଦୃଢ଼ତା ଏବଂ ସେ ବ୍ୟକ୍ତିର ମାନସିକତା କେତେ ବଳବତ୍ତର ହେଉଛି। ଏ କଥା, ଏ ପ୍ରଶ୍ନଟି ପ୍ରତ୍ୟେକ ସାହିତ୍ୟିକକୁ ଆନ୍ଦୋଳିତ କରିବ। କେହି କହିପାରିବ ନାହିଁ ଯେ ସମାଜ ଦ୍ୱାରା ପ୍ରଭାବିତ ନ ହେଇ ଜଣେ ଲେଖେ।
ଆଉ ସମାଜର ପରିବର୍ତ୍ତନ କରିବାର ଦାୟିତ୍ୱ ନିଜ ମୁଣ୍ଡ ଉପରେ ସେ ନେଇଛି ବୋଲି ସେ ଲେଖେ। ସେ ନିଜର ଆବେଗକୁ ପ୍ରକାଶ କରିବା ପାଇଁ ଲେଖେ, କିନ୍ତୁ ସେ ଆବେଗକୁ ପ୍ରକାଶ କରୁଥିବା ବେଳେ ତାର କିଛି କର୍ତ୍ତବ୍ୟ ଅଛି। ଗୋଟେ ହସିବା କଥା, ସମ୍ଭବତଃ ଏଇ ମଞ୍ଚରେ ଥରେ ଆମେ ଜଣେ ରାଜ୍ୟପାଳ ଆସିଥିଲେ, ଆମର ଚୌକି ଗୁଡ଼ିକ ଟିକେ ଆଗକୁ ବସିବାକୁ ପଡ଼ିଥିଲା। ଏ ଡେସ୍କଟା ସେ ପାଖରେ ଥିଲା, ପଛରେ ଏଡିସି ବସିଥିଲେ। ମୁଁ ସେଠି ଦାୟିତ୍ୱ ଆଉ କର୍ତ୍ତବ୍ୟ ବିଷୟରେ ମୋର ବକ୍ତବ୍ୟଟି ରଖିଲି। ମୁଁ କହିକି ଆସି ବସିଲା ପରେ ସେ ଏଡିସି ମୋ କାନ ପାଖରେ କହିଲେ, "What difference does it make? କର୍ତ୍ତବ୍ୟ ଯାହା, ଦାୟିତ୍ୱ ତ ସେଇଆ।" ମୁଁ ତାକୁ ଇଂଲିଶରେ କହିଲି, ରେସ୍ପନ୍ସିବିଲିଟି ଆଣ୍ଡ ଡ୍ୟୁଟି ଭିତରେ ଟିକେ ଫରକ ଅଛି, ସମ୍ବିଧାନରେ ଲେଖା ହେଇଛି। ଏଇ ପାର୍ଥକ୍ୟଟାକୁ ଯଦି ଆମେ ବୁଝିପାରିବା, ତାହେଲେ ଆମେ ଜାଣିପାରିବା ଆମର ଡ୍ୟୁଟି କ'ଣ, ଆମର ରେସ୍ପନ୍ସିବିଲିଟି କ'ଣ। ଠିକ୍ ଯେଭଳି ଫ୍ରିଡମ୍ ଆଉ ଇଣ୍ଡିପେଣ୍ଡେନ୍ସକୁ ନେଇକି ଆମେ ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି। ଫ୍ରିଡମଟା କ'ଣ, ଇଣ୍ଡିପେଣ୍ଡେନ୍ସଟା କ'ଣ? ଗୋଟିଏ ଶୁଆ ପଞ୍ଜୁରୀ ଭିତରେ ଅଛି, ସେ ଜାଣିନାହିଁ ଫ୍ରିଡମଟି କ'ଣ। ତାକୁ ଯେତେବେଳେ ଖୋଲିକି ସେ ବାହାରକୁ ଚାଲି ଆସୁଛି, ସେ ଇଣ୍ଡିପେଣ୍ଡେଣ୍ଟ ଟୁ ଟେକ୍ ଡିସିସନ, ସେ ଫ୍ରି ହେଇଗଲା, ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। କିନ୍ତୁ ଉଡ଼ା ଶିଖିଥିଲେ ତ ଉଡ଼ିବ। ଯଦି ଉଡ଼ିବ, ତାହେଲେ କୋଉଠିକି ଉଡ଼ିବ? ଗଛ ଉପରକୁ ଉଡ଼ିବ ନା ପୋଖରୀରେ ପାଣି ପିଇବା ପାଇଁ ସେଠି ଯାଇକି ଉଡ଼ିବ? Is free, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ତାର ଇଣ୍ଡିପେଣ୍ଡେଣ୍ଟ ଥଟ୍ ପ୍ରୋସେସ ସବୁ ଗୁଡ଼ିକ ରହିଲା। ଲେଖକର ମଧ୍ୟ ସ୍ଥିତି ସେଇଆ। ସ୍ୱାଧୀନତା ଆଉ ମୁକ୍ତି ଏ ଦୁଇ ଭିତରେ ସେ ପାର୍ଥକ୍ୟକୁ ଉପସ୍ଥାପନ କରିବ ସମାଜ ଆଗରେ। ଆଉ ଯେତେ ଶୀଘ୍ର ସିଏ ଉପସ୍ଥାପନ କରେ ନିଜର ଲେଖା ମାଧ୍ୟମରେ, ସେତେ ସିଏ ତାର ଲେଖା ହୃଦୟଗ୍ରାହୀ ହୁଏ, ସେତେ ତାହା ଲୋକଙ୍କ ଦ୍ୱାରା ଆଦୃତ ହୁଏ। ଆଜି ଜନସୁଧା ପତ୍ରିକା ଉତ୍ସବରେ ଯୋଗ ଦେଇ କିଛି କହିବାର, ମନର କଥା କହିବାର ସୁଯୋଗ ପାଇଛି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏବଂ ବିଶେଷ କରି ଆପଣମାନଙ୍କ ଭଳି ଦିଗ୍ଗଜ ବିଦ୍ୱାନ ମଣ୍ଡଳୀଙ୍କ ସାମ୍ନାରେ। ଭୁଲ ଥିଲେ କ୍ଷମା ଦେବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।